ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ, ଏକ ନୂଆ ଧରଣର ରେସିପି ନେଇ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ ତ ବେସନର ପକୁଡ଼ି ଖାଇଥିବେ, କିନ୍ତୁ ଚୁଡ଼ାର ପକୁଡ଼ି ମୁଁ ଭାବୁଛି ସମସ୍ତଙ୍କ ପାଇଁ ନୂଆ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚୁଡ଼ା ପକୁଡ଼ି କିପରି ହେଇଛି କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଆପଣ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ପ୍ରଥମେ କିଛି ଚୁଡ଼ା ନେଇ ଭଲ ଭାବରେ ସଫା କରିଦେବେ। ଆପଣଙ୍କ ଦରକାର ଅନୁସାରେ ଆପଣ ପରିମାଣ ବଢ଼େଇ ପାରିବେ। ମୁଁ ଏଠି ଅଳ୍ପ ନେଇଛି। ତାପରେ ଆପଣ ତାକୁ ନେଇକି ପାଣିରେ ଧୋଇକି ଭଲ ଭାବରେ ଧୋଇଦେବେ। ଆଉ ପୁଣି କିଛି ଅଳ୍ପ ପାଣି ଛାଣି କାଢ଼ିକି ପୁଣି ଅଳ୍ପ ପାଣିରେ ଭିଜେଇ ରଖିବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ପାଣିରେ ଧୁଆ ହେଉଛି, ଦେଖନ୍ତୁ। ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଅନ୍ୟ ଏକ ପାତ୍ରରେ ନେଇ ଅଳ୍ପ ପାଣି ଦେଇ ଭିଜେଇ ରଖିବେ। ବେଶୀ ସମୟ ରଖିବେନି, 20ରୁ 25 ମିନିଟ୍। ବେଶୀ ପାଣି ଦେବେନି ମଧ୍ୟ, ପୁରା ଅଳ୍ପ ପାଣି। ଆପଣ ଦେଖିଲେ ମୁଁ କେତେ ଅଳ୍ପ ପାଣି ନେଇଛି। ଦେଖନ୍ତୁ, ଏଠି ଆମର ଚୁଡ଼ାଟା ପୁରା ସୁଜି। ଏଠି ଦେଖନ୍ତୁ, ଗୋଟି ଗୋଟି ହେଇଯାଇଛି ଚୁଡ଼ାଟି ଆମର। ଆଉ କିଛି ପିଆଜ, ବେସନ, କଞ୍ଚା ଲଙ୍କା, ରସୁଣ, ସିଝା ଆଳୁ, ଅଦା, ଭୃସଙ୍ଗ ପତ୍ର, ଦରକାର ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ପାଣି। ପ୍ରଥମେ ପିଆଜକୁ ପକାଇ ତାପରେ ଅଦା ଆଉ ଲଙ୍କା, ରସୁଣ ଗୁଡ଼ିକୁ ଛେଚି ତାର ମିକ୍ସଚରକୁ ଆମେ ସେଥିରେ ମିଶାଇବା, ଯାହାଫଳରେ ତାକୁ ଅତ୍ୟଧିକ ସ୍ୱାଦ କରିପାରିବା, ପୁରା ରାଇଟ୍ ଲାଗିବ। ଆଉ ଏଠି ଆମର ହେଇଯାଇଛି, ଦେଖନ୍ତୁ। ଏଇ ମିଶ୍ରଣ ନେଇ ମିଶାଇ ସେଥିରେ। ଏଠି କଞ୍ଚା ଲଙ୍କା ମିଶିଛି। ଖାଲି ହାତରେ ଆପଣ ଯଦି ଘାଣ୍ଟିବେ ତାହେଲେ ପୋଡ଼ା ପୋଡ଼ା ଜଳା ଲାଗିବ। ତେଣୁ ଚାମଚ ଯେତେ ଅଧିକ ବ୍ୟବହାର କରିବେ ସେତେ ଭଲ। ଏଥିରେ ଭୃସଙ୍ଗ ପତ୍ର ମିଶା ହେଇଛି ଏଥିରେ ପୁଣି। ତାପରେ ଆମର ଆଳୁ ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ବି ମିଶାଇବାକୁ ଚେଷ୍ଟା କରିବି। ତାପରେ ବେଶୀ ପାଣି ପକାଇନି, ନହେଲେ ତ ପକୁଡ଼ି ଆପଣ ଦେଖିଥିବେ, ବେସନ ପକୁଡ଼ିରେ ଆପଣ ବେଶୀ ପାଣି ପୁରା ପାଣି ପାଣି କରନ୍ତି, କିନ୍ତୁ ଏଠି ବେଶୀ ପାଣି ପକାଇନି, ନହେଲେ ସେଇଟା ପକୁଡ଼ି ମାନେ ବେସନ ପକୁଡ଼ି ଭଳିଆ ସେମିତି ଆସିବନି। କାରଣ ଏଠି ଚୁଡ଼ା ମିଶା ହେଇଛି, ଚୁଡ଼ାର ପକୁଡ଼ି ତିଆରି କରାହେଉଛି, ତେଣୁକରି ତାକୁ ବେଶୀ ପାଣି କରିଲେ ହେବନି ସେଇଟା। ଦେଖିବେ ସେଇଟା ଭଲସେ ହେଉଛି ନା ନାହିଁ। ଏଠି ଦେଖନ୍ତୁ ହେଇଯାଉଛି।
ତେଣୁ ମୋତେ ଆଉ ବେଶୀ ପାଣି ମିଶାଇ ଘାଣ୍ଟିବା ଦରକାର ନାହିଁ। ନେକ୍ସଟ କିଛି ତେଲ ନେଇ ଗ୍ୟାସ୍ ଉପରେ ବସେଇଦିଏ ଗରମ ହେବା ପାଇଁ। ଏଠି ମୁଁ କିଛି ତେଲ ନେଇଯାଇଛି। ତେଲ ପ୍ରଥମେ ଗରମ ହେଇଛି ନା ନାହିଁ ଦେଖିବି ହାୱାରୁ, ତାପରେ ଟିକେ ନାକୁ ପକାଇବା ପ୍ରଥମେ। ଦେଖନ୍ତୁ, ଏଠି ମୋର ତେଲ ପୁରା ଗରମ ହେଇଯାଇଛି। ତେଣୁ ଏଥର ମୁଁ ପକୁଡ଼ି ପକାଇ ଛାଣିବାରି ଗୋଟି ଗୋଟି କରି ପକାଇ, ପାଣି ଟିକେ ଟିକେ ହାତ ଲଗେଇ ପକାଉଥିବେ ତ ଭଲ ଭାବରେ ଛାଡ଼ିବ। ଖାଲି ସେମିତି ପକାଇଲେ ଭଲସେ ଛାଡ଼ୁନଥିବ ହାତରୁ। ସମସ୍ତେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ପକୁଡ଼ିର ପ୍ରୋସିଜର୍, ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କିପରି କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇବେ। ପ୍ଲିଜ୍ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇବେ। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ ଦୟାକରି। ପକୁଡ଼ିଟି ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଏଠି ମୋର ହେଇଯାଇଛି ଗରମା ଗରମ ଚୁଡ଼ା ତିଆରି ପକୁଡ଼ି। ତାପରେ ବାହାର କରି ଗୋଟେ ପ୍ଲେଟ୍କୁ ସର୍ଭ କରି ଆରମ୍ଭ କରିଦେବା। ଆଉ ଆପଣମାନେ ବି ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି ରେସିପିଟି ଆମର ଭଲ ଲାଗିଛି, ତାହେଲେ ସିଓର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏହିପରି ଭାବେ ନୂତନ ଧରଣର ରେସିପି ପ୍ରତ୍ୟେକ ସପ୍ତାହରେ କରିବା ପାଇଁ ଆମେ ଟ୍ରାଏ କରୁଛୁ। ଦେଖନ୍ତୁ, କେତେ ସୁନ୍ଦରିଆ ପକୁଡ଼ି ହେଇଯାଇଛି। ନିଶ୍ଚୟ ନିଶ୍ଚୟ ଆପଣ ଟ୍ରାଏ କରିବେ ଘରେ, କମେଣ୍ଟ ସେକ୍ସନରେ ଜଣାଇବେ। Thank you, ଧନ୍ୟବାଦ। Please like, share and subscribe କରିବା ଜମା ଭୁଲିବେନି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ।